ଖ୍ୟାତ ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, 6 ପୋଲିସ କର୍ମଚାରୀ ନିଲମ୍ବିତ। ଜଣେ ହାବିଲଦାର ଏବଂ 5 ଜଣ କନେଷ୍ଟବଳକୁ ସସ୍ପେଣ୍ଡ କଲେ ସମ୍ବଲପୁର ଏସ୍ପି। ଏପଟେ ଡନ୍କୁ ଧରିବା ପାଇଁ ଏସ୍ଟିଏଫ୍ କରୁଛି ଚଢ଼ାଉ, ଖୁବ୍ ଶୀଘ୍ର ଧରାପଡ଼ିବ ବୋଲି କହିଲେ ଏଡିଜି କ୍ରାଇମବ୍ରାଞ୍ଚ। କଟକରେ ପୁଣି ଚୋରା ବନ୍ଧୁକ ରାକେଟ ଠାବ, 6ଟି ବନ୍ଧୁକ 36ଟି ଗୁଳି ଜବତ, 2 ଅଭିଯୁକ୍ତଙ୍କୁ ଗିରଫ କଲା କମିଶନରେଟ୍ ପୋଲିସ। ରାଜ୍ୟରେ ଆଜି ପୁଣି 1379 କୋରୋନା ଆକ୍ରାନ୍ତ ଚିହ୍ନଟ। ସୁନ୍ଦରଗଡ଼ରୁ ସର୍ବାଧିକ 317, ଖୋର୍ଦ୍ଧାରୁ 158 ପଜିଟିଭ। 3,49,561 ଛୁଇଁଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠୁ ଟିକା ଉତ୍ସବ, ଦେଶବାସୀଙ୍କୁ 4 ସୂତ୍ରୀ ପରାମର୍ଶ ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ ଯୋଗ୍ୟ ବ୍ୟକ୍ତିଙ୍କୁ ଟିକା ନେବାରେ କରନ୍ତୁ ସାହାଯ୍ୟ। ଏପଟେ ରାଜ୍ୟରେ ଟିକା ଉତ୍ସବ ନେଇ ଡିଏମ୍ଇଟି ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା, କହିଲେ ଯେଉଁଠି ଟିକା ଅଛି ସେଠାରେ ଉତ୍ସବ। ଝାରସୁଗୁଡ଼ା ଛତିଶଗଡ଼ ସୀମା ସିଲ୍, ହେଲେ ମୁକୁଳା ବାଟ ବଢ଼ାଉଛି ଚିନ୍ତା। ଯାଞ୍ଚ ଢିଲା ଯୋଗୁଁ ଶହ ଶହ ଲୋକଙ୍କ ଚାଲିଛି ଯାଆସ। ସେପଟେ କୋରାପୁଟ ଚାନ୍ଦିଲିରେ ଯାଞ୍ଚ କଡ଼ାକଡ଼ି, କ୍ୟାମ୍ପ କରି ସୀମାନ୍ତରେ ଜଗିଛି ପୋଲିସ। ଏବଂ ପ୍ରଚାରରେ କମ୍ପୁଛି ପିପିଲି। ଡେଲାଙ୍ଗ ହାଟରେ ବିଜେଡିର ମହିଳା ସମାବେଶ, ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ପାଇଁ ଭୋଟ ମାଗିଲେ ମନ୍ତ୍ରୀ ଓ ସାଂସଦ। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଅଣ୍ଟା ଭିଡ଼ିଲେ ଦଳର ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର ଓ ସାଂସଦ ଜୁଏଲ ଓରାମ। ମଙ୍ଗଳପୁର, ଦୁର୍ଗାଦାସପୁର, ଦାଣ୍ଡମୁକୁନ୍ଦପୁରରେ ରୋଡ ଶୋ।